ସିଂହଦ୍ୱାର ସମ୍ମୁଖରେ ଆପଣ ନିଆରା ନିଆରା ଭକ୍ତ ଦେଖୁଥିବେ, କିନ୍ତୁ ଏମିତି ଏକ ଜଣେ ଭକ୍ତ ଦେଖେଇବି ଯେ ସାଆନ୍ତେ ବାହାରକୁ ଆସିଲା ମାତ୍ରେ ହିଁ ତାଙ୍କ ଗୋଡ଼ ତଳେ ଲାଗେନି। ଏବଂ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେଇ ନୃତ୍ୟକୁ ଦେଖେଇବେ। ଦେଖନ୍ତୁ, ଇଏ ହେଉଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ଯେତେବେଳେ ମହାପ୍ରଭୁ ବାହାରକୁ ଆସନ୍ତି, ସଙ୍ଗେ ସାଙ୍ଗେ ତାଙ୍କ ପାଖକୁ ପଳେଇ ଆସନ୍ତି ଏବଂ ତାଙ୍କ ନୃତ୍ୟ ପରିବେଷଣ କରନ୍ତି। ଏବଂ ଗୋଡ଼ ତଳେ ଦେଖନ୍ତୁ, ଆମେ ମଧ୍ୟ ଖବର ପ୍ରସାରଣ କଲା ପରେ ଆମ ଗୋଡ଼ ତଳ ତାତି ଯାଉଛି, କିନ୍ତୁ ସେ ମଧ୍ୟ ଖାଲି ପାଦରେ ନାଚୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ମହାତ୍ମା, ତାଙ୍କୁ କିଏ ଦେଖୁ ବା ନ ଦେଖୁ, ତାଙ୍କର ଗୋଟେ ଉଦ୍ଦେଶ୍ୟ, ମୁଁ ମହାପ୍ରଭୁଙ୍କ ପାଖରେ ନାଚିବି, ମହାପ୍ରଭୁଙ୍କୁ ବାହାରକୁ ଆସିଲା ମାନେ ମୁଁ ତାଙ୍କୁ ଉତ୍ସାହିତ କରିବି। ଆମ ସହିତ ଅଛନ୍ତି ସେଇ ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ଆଜ୍ଞା, କଣ କହିବେ? ନ୍ୟୁଜ୍ 18 ସ୍ୱାଗତ, ଆପଣଙ୍କ ଟିକେ ପରିଚୟଟା ଟିକେ ନେବେ।
ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋ ପିଲାଟି ଦିନରୁ ମହାପ୍ରଭୁଙ୍କ ପାଖରେ ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ, ମହାପ୍ରଭୁଙ୍କର ଗୁଆଲି, ବାହାଘରରେ ବି ନାଚେ ଏବଂ ଦୁଇ ଦୁଇ ଥର ନବକଳେବରରେ ମୁଁ ନାଚିଛି। ଏଇ ଯୋଉ କାଳିଆ ଠାକୁରଙ୍କୁ ଦେଖୁଛନ୍ତି, ବର୍ତ୍ତମାନ ଆସିକି ସ୍ନାନ ମଣ୍ଡପରେ ବସିଛନ୍ତି, ସିଏ ଆମରି ଗାଁରୁ ଆସିଛନ୍ତି, ଖରିପଡ଼ିଆରୁ ଦାରୁ ଆସିଛି। ତେଣୁ ମୋତେ ବହୁତ ଖୁସି ଲାଗେ ଯେ ମୁଁ ପ୍ରଭୁଙ୍କ ପାଖରେ ନାଚେ। ଇଏ ମଞ୍ଚରେ ଯାଇକି ଦେଶ ବିଦେଶରେ ନାଚିଲେ ଯାହା ଆନନ୍ଦ ଅନୁଭବ ହୁଏ ନାହିଁ, ଏଠି ଯାହାଙ୍କ ନାଚ ଯୋଉଠୁ ସୃଷ୍ଟି ହେଇଛି, ଦେବଦାସୀ ମାହାରୀମାନଙ୍କ ନୃତ୍ୟ ଯୋଉଟା ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ହେଲା, ତାଙ୍କରି ନୃତ୍ୟ ତାଙ୍କ ପାଖରେ ନାଚିବି ଆଉ ତାଙ୍କୁ ଏମିତି ଛୁଇଁକିରି ସେ ଯୋଉ ମନ୍ଦ ମନ୍ଦ ବାସ୍ନା, ହଁ, ଚନ୍ଦନ ଅଗରୁ ବାସ୍ନା, କର୍ପୂର ବାସ୍ନା ଆସୁଥିବ ଆଉ ସେ ଟାହିଆର ପବନ ଦେହରେ ବାଜୁଥିବ, ସେ କଥା ଦେଖୁଥିବା ଲୋକ ଆଉ ଅନୁଭବ ହିଁ କହିପାରିବ, ସେ କଥା କହିହେବନି। ଇଏ ପ୍ରଭୁ ପରମାତ୍ମା, ଇଏ ଆତ୍ମା ମାନଙ୍କୁ ନଚଉଛନ୍ତି। କୋଉ ଆତ୍ମା ବର୍ତ୍ତମାନ ଚାଷ କ୍ଷେତ୍ରରେ ଚାଷ କରୁଥିବ, କୋଉ ଆତ୍ମା ବର୍ତ୍ତମାନ ଡାକ୍ତର ହେଇଥିବ, କିଏ ଇଞ୍ଜିନିୟର ହେଇଥିବ, କିଏ ଶ୍ରମିକ ହେଇଥିବ, କିଏ ଦେଶ ଜଗିଥିବେ। ପ୍ରଭୁ ମତେ ଦୁଇଟି ପ୍ରଫେସନ ଦେଇଛନ୍ତି, ଓଡ଼ିଆ ଅଧ୍ୟାପକ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଯାହାକୁ ଦିନରେ ପାଠ ପଢ଼ାଏ, ଯୋଉ କାବ୍ୟ କବିତା କୋଟି ବ୍ରହ୍ମାଣ୍ଡ ସୁନ୍ଦର। ଇଏ ଦ୍ୱାପର ଯୁଗରେ ଯେତେବେଳେ ମହାପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣ ଅବତାର, ଇଏ ଗୋପୀ ଗୋପାଙ୍ଗନା ମାନେ ଯମୁନା କୂଳରେ ଗାଧଉଛନ୍ତି ସବୁ। ଇଏ ଲୁଚି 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 ଲୁଚିକି ଯାଇକିରି ଦେଖିଲେ। ଗୋପୀମାନେ କହିଲେ, ଆହା, ତମେ କଣ କଲ? ଆମେ ସବୁ ଅନୁଢା ଯୁବତୀ କୂଳବଧୂ, ତମେ ଗୋଟିଏ ଗଉଡ଼ ଘର ଟୋକା ଲୁଚିକି ଆସିକିରି ଆମ ସ୍ନାନ ଦେଖିଲ। ଆମେ ତ କଂସ ରାଜା ଆଗରେ କହିବୁ କହିବୁ, କିନ୍ତୁ ତମେ ଆମ ନାଚ ଦେଖିଛ, ତମେ ଆମ ସ୍ନାନ ଦେଖିଛ, ତୁମ ସ୍ନାନ ଜଗତ ଲୋକ ଦେଖିବେ। ଆଜି ଯୋଉଥିପାଇଁ ଆଜି ମହାପ୍ରଭୁ ବର୍ଷରେ 364 ଦିନ ବିମ୍ବ ସ୍ନାନ ହୁଅନ୍ତି, ପରୋକ୍ଷ। ଆମ୍ଭ ସ୍ନାନ ତୁମ୍ଭ ସ୍ନାନ ଦେଖିବେ ଜଗତର ଜନ। ତମେ ଆମ ସ୍ନାନ ଦେଖିଥିଲ ଲୁଚିକିରି, ତମେ ଗାଧେଇବ, ତମେ ସମସ୍ତ ସ୍ନାନ ଦେଖିବ। ଆଜି ସେ ଗୋପୀମାନଙ୍କ କଥା ରଖିଥିଲେ ବୋଲି ଆଜି ବଡ଼ ଦାଣ୍ଡରେ ଆସି ସ୍ନାନ ମଣ୍ଡପ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପରେ ଆଜି ଦର୍ଶନ ଦେବେ। ଆଉ ଗୋଟିଏ କଥା ପାଇଁ ପ୍ରଭୁ ଆସିଛନ୍ତି। ଦକ୍ଷିଣ ଭାରତର ଭକ୍ତ ଗଣପତି ଭଟ୍ଟ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖିଲେ, ଆହା, ଏ ଠାକୁର କଣ, ଆଖିରେ ପଲକ ନାହିଁ, ପତା ନାହିଁ, ହାତ ନାହିଁ, ଖଣ୍ଡିଆ ହାତ, ପାଦ ନାହିଁ, ଅପାଣି ପାଦମସ୍ତକ। କହିଲେ, ପ୍ରଭୁ ତମେ ତ କାହିଁ ଗଣେଶଙ୍କ ଭଳିଆ ଦେଖାଯାଉନ, ମୁଁ ତ ଗଣେଶଙ୍କ ଉପାସକ। କହି ମନ ଦୁଃଖରେ ଫେରି ଯାଉଥିଲେ। ପ୍ରଭୁ କହିଲେ, ଆରେ ଗଣପତି, ତୋ ମନବାଞ୍ଛା ମୁଁ ପୂରଣ କରିବି। ମୁଁ ତୋରି ପାଇଁ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥିରେ ମୁଁ ତୋ ପାଇଁ ସ୍ନାନ ମଣ୍ଡପରେ ମୁଁ ତୋ ପାଇଁ ଦର୍ଶନ ଦେବି ହାତୀ ବେଶ ହେଇକିରି। ଇଏ ଭଗବାନ, ଇଏ ଭାବର ଠାକୁର, ଇଏ ମୁରାରୀ, ଇଏ ପ୍ରଭୁ ସମସ୍ତଙ୍କ କଥା ବୁଝନ୍ତି। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ଯାହା କହିବେ, ଯୋଉ ରୂପରେ ଚାହିଁବେ ସେ ରୂପରେ ତାଙ୍କୁ ଦର୍ଶନ ଦେବେ, ସେଇ କଥା କରିବେ। ପ୍ରଭୁଙ୍କ ଲୀଳା ଅପରମ୍ପରା ଲୀଳାକୁ ବର୍ଣ୍ଣନା କରିବା ପାଇଁ କାହା ପାଖରେ ଶକ୍ତି ନାହିଁ। ତେଣୁ ପ୍ରଭୁଙ୍କ ଲୀଳା ଚାଲିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସ୍ନାନ ହେବେ, ସ୍ନାନ ପରେ ହାତୀ ବେଶ ହେବେ। ତାପରେ ହାତୀ ବେଶ ହେଇସାରି ଗଜପତି ମହାରାଜା ଆସିବେ, ବନ୍ଦାପନା କରିବେ, ରାଜକୀୟ ବନ୍ଦାପନା କରିବେ। ତାପରେ ମହାପ୍ରଭୁ ବାହୁଡ଼ା ପହଣ୍ଡି ହେଇକି ଯିବେ ରତ୍ନ ସିଂହାସନକୁ। ରତ୍ନ ସିଂହାସନକୁ ଗଲା ପରେ ମହାପ୍ରଭୁଙ୍କୁ ଜ୍ୱର ହବ, ଦେହ ଖରାପ ହବ, ପୁଣି ନବଯୌବନ ଦର୍ଶନ ଦେବେ, ପୁଣି ଯିବେ ମାଉସୀ ଘରକୁ। ଇଏ ଲୀଳା କଥା, ଇଏ 12 ମାସରେ 13 ଯାତ୍ରା ତାର। ଇଏ ବଡ଼ ଅପୂର୍ବ ଠାକୁର, ଇଏ ମାନବୀୟ ଲୀଳା କରୁଛନ୍ତି। ଆପଣମାନେ ସମସ୍ତେ ଜଗନ୍ନାଥ ପ୍ରେମରେ ଭଜି ଯାଆନ୍ତୁ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।